ପଣସ କଠା। ପଣସ କଠାର ତରକାରୀ ବିଲକୁଲ ମଟନ୍ ତରକାରୀ ପରି ଲାଗେ। ଆଉ ଚାଲନ୍ତୁ ପଣସ କଠା ତରକାରୀ ବନେଇବା।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବନେଇବା ବିନା ମଟନରେ ମଟନ ତରକାରୀ, ମାନେ ପଣସ କଠାର ତରକାରୀ, ଯେଉଁଟା ମଟନ ତରକାରୀଠୁ ବି ଫିକା ପଡ଼ିବ। ତେବେ ଚାଲନ୍ତୁ ଏକୁ ବନେଇବା ଷ୍ଟାର୍ଟ କରିବା। ବନେଇବା ଷ୍ଟାର୍ଟ କରିବା ତ ତା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ପଣସ କଠାର ତରକାରୀ କେମିତି ପ୍ରସ୍ତୁତ ହେଉଛି। ତେବେ ଚାଲନ୍ତୁ, ଡେରି କାହିଁକି, ପଣସ କଠା ପ୍ରସ୍ତୁତ କରିବା।
ପଣସ କଠାର ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ପଣସକୁ କାଟି ନେବା। ଆଉ ପଣସ କାଟିବା ପାଇଁ ତେଲ ହାତ ହେବା ନିହାତି ଦରକାର। ଆଉ ଦେଖନ୍ତୁ, ମୁଁ ପଣସକୁ କାଟି ଦେଇଛି, ତାପରେ ପାଣିରେ ବତୁରେଇ ଦେଇଛି। ପାଣିରେ ବତୁରେଇ ଦେଲେ ଆମର ଅଠା ସବୁ ଧୋଇ ହେଇଯିବ। ଏଇ ଦେଖନ୍ତୁ, ଚୋପା ଛଡ଼େଇକି ମୁଁ ପୁରା ଛୋଟ ଛୋଟ ସାଇଜ୍ର ପଣସକୁ କାଟି ଦେଇଛି। ଏବେ କ'ଣ କରିବା, ଗୋଟେ ଆମେ ପଣସକୁ ସିଝେଇବା। ସେଥିପାଇଁ ମୁଁ ପ୍ରେସର୍ କୁକର୍ ନେଇଛି, ସେଥିରେ ପାଣି ଟିକେ ଦେଇଦେଇଛି ଆଉ ପଣସକୁ ଛାଙ୍କିକି ସେଠି ହଳଦୀ ଲୁଣ ବି ଦେଇଦେଇଛି ଆଉ ଗ୍ୟାସ୍ ବି ଅନ୍ କରିଦେଇଛି। ଏବେ ତାକୁ ଟିକେ ଗୋଟେ ସିଟି ଆସିବା ଯାଏ ତାକୁ ସିଝେଇ ନେବା। ସିଟି ଆସିଲା ପରେ ମୁଁ ପଣସକୁ ବନ୍ଦ କରିଦେଇଥିଲି। ତାପରେ ଦେଖନ୍ତୁ, ତାକୁ ଛାଙ୍କିକି ଗୋଟେ ବେଲାରେ ରଖିଦେଇଛି। ତାପରେ ଗୋଟେ କଡ଼େଇ ନେଇଛି, ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ତେଲ ବି ତାତିଗଲାଣି। ଏବେ ସେଇ ଛାଙ୍କି ରଖିଥିବା ପଣସକୁ ଟିକେ ଆମେ ଭାଜି ନେବା ତେଲରେ। ଭାଜିଲେ ତା'ର କଷା ଅଂଶ ବି ପଳେଇବ ଆଉ ଖାଇବା ପାଇଁ ତରକାରୀ ଟେଷ୍ଟ ଲାଗିବ। ନିଶ୍ଚୟ ଏମିତି ଭାଜନ୍ତୁ, ସିଝେଇଲା ପରେ ଭାଜି କରନ୍ତୁ, ଦେଖିବେ ତରକାରୀର ସ୍ୱାଦ ଦୁଇଗୁଣ ବଢ଼ିଯିବ। ଆମେ ଏବେ କ'ଣ କରିବା, ଏବେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି 1 ଇଞ୍ଚର ଅଦା ଆଉ 2ଟା ରସୁଣ ଆଉ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ, ଆଉ ଜିରା 1 ଚାମଚ ଆଉ 4ଟି ଶୁଖିଲା ଲଙ୍କା। ବାସ୍, ଏକୁ ପାଣି ଦେଇକି ଚିକଣ କରିକି ବାଟି ନେବା। ଏଇଠି ଆମର ମସଲା ରେଡ଼ି ହେଇଯାଇଛି ଆଉ ଏ ପଣସ କଠା ବି ଭାଜି ହେଇଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ ଖୋଲିକି ସାଇଡ଼ରେ ରଖିନେବା। ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା ଆଉ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଆଉ ଗୋଟେ ତେଜପତ୍ର ପକାଇଦେବା ବଢ଼ିଆ ବାସ୍ନା ପାଇଁ। ଏଇଠି ଆମର ପିଆଜ ହେଇଯାଇଛି ଆଉ ବାଟି ରଖିଥିବା ମସଲାକୁ ଏଇଠି ଦେଇକି ଭଲକି କଷି ନେବା। ଆଉ ନିଶ୍ଚୟ ଏମିତି ପଣସ ତରକାରୀ କରନ୍ତୁ, ମଟନ୍ ତରକାରୀ ବି ଫିକା ଲାଗିବ। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲକି କଷିବା, ମସଲାରୁ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ। ଏଇଠି ଦେଖନ୍ତୁ, ମସଲା ଭଲକି ଭାଜି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଟିକେ ମସଲାରେ ପାଣି ଦେଇଦେବା। ଯେତେ ଆପଣ ମସଲା ଭାଜନ୍ତୁ, ଟିକେ ପାଣି ଦେଇକରି କଷିବେ, ମସଲାର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ପଣସ କଠା ସିଜିନ୍ ଏଇଟା ବର୍ଷରେ ଥରେ ମିଳେ, ନିହାତି କରନ୍ତୁ ଏମିତି ଏଇ ପ୍ରୋସେସ୍ରେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପକାଇ ଦେଇଛି। ତାପରେ ଏଇଠି ଆମର ଭାଜି ରଖିଥିବା ପଣସ ଆଉ ଆଳୁକୁ ଦେଇକି ଭଲକି କଷି ନେବା। ସମସ୍ତ ପଣସ କଠାରେ ଡାଲମା ହେବ, ଭଜା ହେବ, ଘାଣ୍ଟ ତରକାରୀ ବି ହେବ। ଆଉ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ପଣସକୁ ନିଶ୍ଚୟ ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଏଇଠି ପୁରା ମଟନ୍ ତରକାରୀ ଭଳିଆ ଦେଖାଯାଉଛି ଆଉ ବଢ଼ିଆ ବି ଦେଖାଯାଉଛି। ଆମର କଷା ହେଇଯାଇଛି। ଏବେ ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରୁଛି। ଆଉ ଏଥିରେ ମୁଁ ଗରମ ପାଣି ଦେଇଛି। ଗରମ ପାଣି ଦେଲେ ଆମର ତରକାରୀର ଟେଷ୍ଟ ବଢ଼ିଯିବ ଆଉ ପାଞ୍ଚିଆ ବି ଲାଗିବନି, ଆଉ ଶୀଘ୍ର ବି ଫୁଟିଯିବ, ଶୀଘ୍ର ବି ହେଇଯିବ। ଆମର ପଣସ କଠାର ତରକାରୀ ପୁରା ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଇଏ ଥଣ୍ଡା ହେଇଗଲେ ଟିକେ ବହଳିଆ ହେଇଯିବ। ଆଉ ମୋର ପଣସ କଠାର ତରକାରୀ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଇଠି ଟିକେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇକି ଆମେ ତରକାରୀକୁ ବନ୍ଦ କରିନେବା। ନିଶ୍ଚୟ ଏମିତି ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।